ସାଙ୍ଗମାନେ, ଆଜି ସାବିତ୍ରୀରେ ମୋ ପାଇଁ ନାଥ ବାବୁ କଣ କଣ ସବୁ ସଜ ଆଣିଛନ୍ତି, ଆସନ୍ତୁ ଦେଖିବେ। ଶାଢୀ, ଅଳତା, ଶଙ୍ଖା, ସିନ୍ଦୁର, ଟିକିଲି, ଲିପଷ୍ଟିକ, ତା ସହିତ ସବୁ ମେକଅପ ର ସାମାନ ଆଣିଛନ୍ତି। ଫାଇନାଲି ଏବେ ମୁଁ ସାବିତ୍ରୀ ଗେଟଅପ ରେ ରେଡି। ଚାଲନ୍ତୁ, ମନ୍ଦିର ଯିବା ପୂର୍ବରୁ ସମସ୍ତଙ୍କ ପାଖରୁ ଟିକେ ମୁଣ୍ଡିଆ ମାରି ଆଶୀର୍ବାଦ ନବା। ଭୋଗ ଥାଳିରେ ଭୋଗ ସବୁ ରେଡି କରିଦେଲି, ପାଣିରେ ତାକୁ ଭଲ ଭାବରେ ଧୋଇ ନେଲି। ଚାଲନ୍ତୁ, ଏବେ ଯିବା ଠାକୁରାଣୀଙ୍କ ମନ୍ଦିରକୁ। ଫାଇନାଲି ଦେଖି ନିଅନ୍ତୁ, ଆମ ଗାଁର ସବୁ ସାବିତ୍ରୀ ମିଶି ଏକଜୁଟ ହେଇ ପୂଜା କରୁଛନ୍ତି। ଫାଇନାଲି ପୂଜା ହେଇଗଲା ଶେଷ। ପ୍ରସାଦ ପାଇ ସମସ୍ତଙ୍କ ସହିତ ଟିକେ ଫଟୋ ଉଠେଇ ଏବେ ମୁଁ ଘରକୁ ଚାଲିଲି। ପୂଜା ହେଇଥିବା ଲୁଗାକୁ ପିନ୍ଧି ସବୁ ଗୁରୁଜନ ମାନଙ୍କଠୁ ଆଶୀର୍ବାଦ ନେଇ ପହଞ୍ଚିଗଲି ଏବେ ନାଥ ବାବୁଙ୍କ ପାଖରେ। ସାବିତ୍ରୀରେ ସତ୍ୟବାନଙ୍କର ଆଶୀର୍ବାଦ ନ ନେଲେ ଚଳିବ କି? ତାପରେ ଆଉ କଣ, ନାଥ ବାବୁ ମତେ ଶଙ୍ଖା, ସିନ୍ଦୁର, ବ୍ରତ ମତେ ପିନ୍ଧେଇ ଦେଲେ। ହାତକୁ ଟିକେ ଝାଡି ଦେଇ ଅହି ସୁଲକ୍ଷଣୀ ହବାର ଆଶୀର୍ବାଦ ଦେଲେ। ତାଙ୍କ ପାଇଁ ଉପାସ କରିଥିଲି ବୋଲି ସ୍ନେହରେ ଟିକେ ଖୁଆଇ ଦେଲେ। ଆଲୋ, ଏତେ ବ୍ୟସ୍ତରେ ଧନକୁ ତ ପୁରା ଭୁଲି ଯାଇଛି। ରହିଲି ସାଙ୍ଗ।